ଆଜି ଉତ୍କଳ ୟୁନିଭର୍ସିଟିର ରହିଛି ଯେଉଁ ପିଜି କାଉନସିଲ୍ ଯେଉଁ ଅଛି, ସେଠି ଗୋଟେ ବୈଠକ ହେଉଥିଲା, ଯାହାକି ସିଟିଜେନ୍ ଫୋରମ୍ସ ପକ୍ଷରୁ ଗୋଟେ ଆଲୋଚନାଚକ୍ର ହେଉଥିଲା। ଆଜିର ଯେଉଁ କହିପାରିବ, ଆଜିର ଦିନରେ ସମ୍ବିଧାନ ଓ ଶିକ୍ଷାନୀତିର ଗତି କ'ଣ ରହିଛି, କିଭଳି ଭାବରେ ଆଗାମୀ ଦିନରେ ତାହା ଭଲ ହୋଇପାରିବ, ସାମଗ୍ରିକ ଛାତ୍ରଛାତ୍ରୀ ସମସ୍ତଙ୍କ କ୍ଷେତ୍ରରେ ଏହା ଗୋଟେ ଉନ୍ନତି କ୍ଷେତ୍ରରେ ଆଣିପାରିବ, ସେ ନେଇ ସିଟିଜେନ୍ ଫୋରମ୍ସ ପକ୍ଷରୁ ଗୋଟେ ଆଲୋଚନାଚକ୍ର ହେଉଥିଲା, ସେମିନାର ହେଉଥିଲା। ତ ଏଥିରେ ଯାହାକି ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ କି ଦିଲ୍ଲୀର ଯିଏକି ଜେଏନ୍ୟୁର ଯିଏକି ପ୍ରଫେସର ଥିଲେ ସୁରଜିତ ମଜୁମଦାର ଥିଲେ। ଏହା ସହିତ ଓଡ଼ିଶାରେ ମଧ୍ୟ ଅନେକ ବକ୍ତା ବା ଅନେକ ବରିଷ୍ଠ ବ୍ୟକ୍ତିମାନେ ଥିଲେ। ଏହା ସହିତ କିଛି ଯିଏକି ପୂର୍ବତନ ଯେଉଁ ପ୍ରଫେସର ସୁରେନ୍ଦ୍ର ଜେନା, ଏଭଳି ଅନେକ କିଛି ବକ୍ତା ମଧ୍ୟ ଥିଲେ କି ସେ ଉପରେ ଆଲୋକପାତ କରୁଥିଲେ। ତ ସେହି ସମୟରେ ହଠାତ୍ ଯାହାକି ଉତ୍କଳ ୟୁନିଭର୍ସିଟିରେ ଯିଏକି ରହୁଥିବା ଯେଉଁମାନେ ଅଭିଯୋଗ କରିଛନ୍ତି, ଯିଏକି ସିଟିଜେନ୍ ଫୋରମ୍ସ ପକ୍ଷରୁ ଯିଏକି ଆବାହକ ପ୍ରଦୀପ୍ତ ନାୟକ ଯେଉଁ ଅଭିଯୋଗ କରିଛନ୍ତି, ଅଣଛାତ୍ର ସେମାନେ ହେଉଛନ୍ତି ଯାହାକି ଆର୍ଏସ୍ଏସ୍ ଆଉ ଏବିଭିପିର ସମର୍ଥକ ଯିଏ କୁହାଯାଉଛି ମାନସ, ଏହା ସହିତ ସୁବ୍ରତ, ଏମାନେ କିଛି ଆସି ସଂଘବଦ୍ଧ ଭାବେ ତାଙ୍କୁ ସେଠି ଏ କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ କହିଥିଲେ, ଅପ୍ରତ୍ୟାଶିତ ଭାବରେ ଆକ୍ରମଣ କରିଥିଲେ। ଏବେ ଦେଖିବେ କି ପ୍ରଦୀପ୍ତ ନାୟକ, ସୁରେନ୍ଦ୍ର ଜେନା ତାଙ୍କର କିଛି କର୍ମକର୍ତ୍ତାଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି। ସିଧାସଳଖ ଆପଣ ମଧ୍ୟ ଭିଜୁଆଲ ଦେଖୁଛନ୍ତି, ଯେଉଁ ସୋସିଆଲ ମିଡ଼ିଆରେ ଭିଡ଼ିଓଟି ଭାଇରାଲ ହେଉଛି, କେଉଁ ଭାବରେ ଜଣେ ଯୁବକ ଉତ୍କ୍ଷିପ୍ତ ହୋଇ ବନ୍ଦ କରିବା ପାଇଁ ଚେଷ୍ଟା କରୁଛି, ସିଧାସଳଖ ମଧ୍ୟ ଆକ୍ରମଣ କରୁଛି। ଯୋଗୀ ଦେଖି ସେମାନେ ଗୋଟେ ବରିଷ୍ଠ ନାଗରିକ ଅଛନ୍ତି, ସେମାନଙ୍କର ବୟସରେ ମଧ୍ୟ ସେମାନଙ୍କ ବଡ଼ ଅଛନ୍ତି, ସିଧାସଳଖ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ, ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ସିଧାସଳଖ ମଧ୍ୟ ଆକ୍ରମଣ କରୁଛନ୍ତି। ଯେଉଁ ଜେଏନ୍ୟୁର ଯିଏ ପ୍ରଫେସର ଥିଲେ, ଯିଏକି ତାଙ୍କର ଭଲ ମଧ୍ୟ ଅଭିଜ୍ଞତା ରହିଛି, ଅନେକ ସମୟରେ ଅନେକ କିଛି କଥା କୁହନ୍ତି, ସେହି ସମୟରେ ସମ୍ବିଧାନ ଓ ଶିକ୍ଷା ନୀତିକୁ ଯେତେବେଳେ କହୁଛନ୍ତି, ତ କିଛି କହିବା ପୂର୍ବରୁ ଏମାନେ ଧସେଇ ପଶିଥିଲେ। ତାଙ୍କୁ ମଧ୍ୟ ଯାହାକି ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗର ଆଖ୍ୟା ଦେଇଥିଲେ, ସିଧାସଳଖ ତାକୁ ମଧ୍ୟ ଆକ୍ରମଣ କରିବା ପାଇଁ ମଧ୍ୟ ଗୋଟେ ପ୍ରକାର ପଛରେ ଥିବା କଥା ସେମାନେ ସିଧାସଳଖ ଅଭିଯୋଗ କରୁଛନ୍ତି। ଘଟଣା ପରେ ଘଟଣାସ୍ଥଳରେ ଶହୀଦନଗର ଥାନା ପୋଲିସ ପହଞ୍ଚିଛି, ଯାହାକି ଆଉ କିଛି ବଡ଼ ଧରଣର ଅଘଟଣ ଆଶଙ୍କା ଘଟିବା ପୂର୍ବରୁ ପୋଲିସ ସେଠି ଯାହାକି ଏମାନଙ୍କୁ ସୁରକ୍ଷାର ସହିତ ନେଇ ଆସିଛି। ତ ସେମାନେ ବର୍ତ୍ତମାନ ସିଧାସଳଖ ଯିଏ ଅଛନ୍ତି ମାନସ ସାହୁ, ଏ ସହିତ ସୁବ୍ରତ ବିଶ୍ୱାଳଙ୍କ ନାମରେ ବର୍ତ୍ତମାନ ସିଧାସଳଖ ସେମାନେ ବାଇ ନେମ୍ ମଧ୍ୟ ଅଭିଯୋଗ କରିଛନ୍ତି, ଏଫଆଇଆର୍ ଦେଇଛନ୍ତି।
ଅରୁଣ, ଟିକେ ଅଟକାଇବା ପାଇଁ ଚାହିଁବି। ସୁରେଶ ପାଣିଗ୍ରାହୀ, ସିପିଆଇଏମ୍ର ନେତା, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେତେବେଳେ ଜଣେ ପ୍ରଫେସର, ଜେଏନ୍ୟୁର ପ୍ରଫେସର ନିଜର ବକ୍ତବ୍ୟ ରଖୁଛନ୍ତି, ସେ ସମୟରେ କିଛି ଛାତ୍ର ଗୋଷ୍ଠୀ ତାଙ୍କୁ ଆକ୍ରମଣ କରିବା ଘଟଣାକୁ ଆପଣ କେମିତି ଦେଖନ୍ତି? ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ ଶୁଣିପାରୁଛନ୍ତି?
ହଁ, ଶୁଣୁଛି।
ଆଜ୍ଞା ସାର୍, ଆଜି ଯେଉଁ ଘଟଣାଟି ଘଟିଛି, କିଛି ସମୟ ପୂର୍ବରୁ ଏ ଖବର ଆସି ପହଞ୍ଚିଛି, ଜେଏନ୍ୟୁର ଜଣେ ପ୍ରଫେସର ସେ ନିଜର ବକ୍ତବ୍ୟ ରଖୁଥିଲେ, କିନ୍ତୁ ସେ ସମୟରେ କିଛି ଛାତ୍ର ଗୋଷ୍ଠୀ ତାଙ୍କୁ ଆକ୍ରମଣ କରିଛନ୍ତି, କାହିଁକିନା ତାଙ୍କ ବକ୍ତବ୍ୟକୁ ସେ ନାପସନ୍ଦ କରୁଥିଲେ।
ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ ପରିସର ମଧ୍ୟରେ ପିଜି କାଉନସିଲର ଅଡିଟୋରିୟମ ଭିତରେ ସିଟିଜେନ୍ସ ଫୋରମ ତରଫରୁ ଏକ ଆଲୋଚନା ସଭା ଅନୁଷ୍ଠିତ ହେଉଥିଲା, ଯାହାର ବିଷୟବସ୍ତୁ ଥିଲା ଭାରତର ସମ୍ବିଧାନ ଏବଂ ଶିକ୍ଷା ବ୍ୟବସ୍ଥା।
ଆଜ୍ଞା
ସେଥିର ପ୍ରଥମ ଅଧିବେଶନରେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ଅର୍ଥନୀତି ବିଭାଗର ପ୍ରଫେସର ସୁରଜିତ ମଜୁମଦାର ତାଙ୍କର ବକ୍ତବ୍ୟ ରଖୁଥିଲେ ସମ୍ବିଧାନ ସମ୍ପର୍କରେ, ଏବଂ ସମ୍ବିଧାନ ସମ୍ପର୍କରେ ସେ 25 ମିନିଟ କହିଲା ପରେ ହଲ୍ ଭିତରେ ଥିବା ଜନୈକ ଯିଏ ତାର ପରିଚୟ ଆମେ ଜାଣିନଥିଲୁ, ପରେ ଜାଣିଲୁ ସେମାନେ ଆରଏସ୍ଏସ୍, ବିଜେପି ବିଦ୍ୟାର୍ଥୀ ପରିଷଦ ସହିତ ସମ୍ପୃକ୍ତ, ଏବଂ ସେ ପ୍ରଥମେ ତାର ସଭା ଉପରେ ଡିଷ୍ଟର୍ବାନ୍ସ ଆରମ୍ଭ କଲେ ଏବଂ ପରେ ଆଉ ଜଣେ ଆସି ମିଶିଲା ପରେ ସେମାନେ ସଭାକୁ ଭଣ୍ଡୁର କରିବା ପାଇଁ ଯାହା କରାଯାଏ, ଯାହାକି ଜୀବନ୍ତ ଭିଡିଓ ଉତ୍ତୋଳନ କରାଯାଇଛି, ଏବଂ ପରିଶେଷରେ ସଭାକୁ ଭଣ୍ଡୁର କଲେ। ପ୍ରାଧ୍ୟାପକ ସୁରେନ୍ଦ୍ର ଜେନାଙ୍କ ଉପରେ ଆକ୍ରମଣ ଏବଂ ସିଟିଜେନ୍ସ ଫୋରମର ଯିଏ ଆବାହକ ପ୍ରଦୀପ୍ତ ନାୟକଙ୍କ ଉପରେ ଆକ୍ରମଣ, ଆହୁରି ଅନେକ ଛାତ୍ରଛାତ୍ରୀ ଏବଂ ଯେଉଁମାନେ ସିଟିଜେନ୍ସ ଫୋରମର ବା ବୁଦ୍ଧିଜୀବୀ ଉପସ୍ଥିତ ଥିଲେ ସେମାନଙ୍କୁ ମଧ୍ୟ ହେକେଲ କରିଛନ୍ତି ଏବଂ ଅତି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି, ଯାହା ଭିଡିଓରେ ପ୍ରଦର୍ଶିତ ହେଇଛି। ଏବଂ ପ୍ରଫେସର ସୁରଜିତ ମଜୁମଦାର ସମ୍ବିଧାନର ଯାହା ଲେଖା ହେଇଛି ଆର୍ଟିକଲ ଗୁଡ଼ିକ, Directive Principle of State Policy ଯାହା ଲେଖା ହେଇଛି ତାର ସିଏ ପାୱାର ପଏଣ୍ଟରେ ଦେଖାଉଥିଲେ। ସେ ଟପିକ ବାହାରେ କୌଣସି କଥା ଆଲୋଚନା କରିନାହାନ୍ତି, କେବଳ ସମ୍ବିଧାନ ବିଷୟରେ ପାଠ ପଢଉଥିଲେ। କ୍ଲାସରେ ଯେମିତି ପଢାଯାଏ ସେଇଭଳି ପଢଉଥିଲେ ଏବଂ ସେଇଭଳି ବକ୍ତବ୍ୟ ରଖୁଥିଲେ, ଏବଂ ବାଣୀବିହାରର ମଧ୍ୟ ଛାତ୍ରଛାତ୍ରୀମାନେ ବେଶ ସଂଖ୍ୟାରେ ସେଠି ଉପସ୍ଥିତ ଥିଲେ। କିନ୍ତୁ ଏଭଳି ଏମାନେ ଆତଙ୍କରାଜ ସୃଷ୍ଟି କଲେ। ଏ ଆତଙ୍କରାଜରେ ଅନ୍ୟମାନେ ଭୟଭୀତ ସଭାରୁ ଚାଲିଗଲେ। ଇଏ ସମ୍ପୂର୍ଣ୍ଣ ଭାବରେ ସାମ୍ବିଧାନିକ ଏବଂ ଅଭିବ୍ୟକ୍ତିର ସ୍ୱାଧୀନତା ଉପରେ ଆକ୍ରମଣ କରିଛନ୍ତି ସୁମି ବାହିନୀ। ଆକୁ ଆମେ ଦୃଢ ଭାବରେ ନିନ୍ଦା କରୁଛୁ। ଏବଂ ଓଡ଼ିଶାରେ ଏଭଳି ଏକ ସେ କଳଙ୍କମୟ ଅଧ୍ୟାୟ ତିଆରି କଲେ ଯେ ଜବାହରଲାଲ ବିଶ୍ୱବିଦ୍ୟାଳୟର ଯିଏ ଆସିଛନ୍ତି ସର୍ବଭାରତୀୟ ସ୍ତରରୁ, ଜଣେ ସର୍ବଭାରତୀୟ ସ୍ତରର ଜଣାଶୁଣା ପ୍ରଫେସର, ସେ ବକ୍ତବ୍ୟ ରଖିଲା ବେଳେ ତାଙ୍କୁ କୁହେ ନ ଦେବା ଏବଂ ସଭାକୁ ଭଣ୍ଡୁର କରିବା ଏବଂ ମରଣାନ୍ତକ ଆକ୍ରମଣ କରିବା, ପ୍ରଦୀପ୍ତ ନାୟକ, ସୁରେନ୍ଦ୍ର ଜେନାଙ୍କୁ ନଜରବନ୍ଦୀ କରି ରଖିଲେ ସେ ପିଜି କାଉନସିଲ ହଲ୍ ଭିତରେ। ଶହୀଦନଗର ପୋଲିସ ପହଞ୍ଚିଲା ପରେ ସେମାନେ ସେଇଠୁ ମୁକ୍ତି ହେଇକି ଆସିଲେ। ଏଭଳି ଜଘନ୍ୟ ଘଟଣା ଓଡ଼ିଶାରେ ଘଟିବା ଏ ସମ୍ପୂର୍ଣ୍ଣ ନିନ୍ଦାଦାୟକ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ଦାବି।
ସାର୍, ଯଦି ସୁରଜିତ ମଜୁମଦାର ଆପଣ କହୁଛନ୍ତି ସମ୍ବିଧାନରେ ଶିକ୍ଷା ବ୍ୟବସ୍ଥାକୁ ନେଇ ପାୱାର ପଏଣ୍ଟରେ ସେ ପ୍ରେଜେଣ୍ଟ କରୁଥିଲେ, ଏମିତି ହଠାତ୍ କାହିଁକି ସେଇ ସମ୍ପୃକ୍ତ ଛାତ୍ରଗୋଷ୍ଠୀ ତାଙ୍କୁ ବିରୋଧ କଲେ? ଯଦି ସମ୍ବିଧାନରେ ସେ କଥା ଉଲ୍ଲେଖ ରହିଛି, ସେ ତାକୁ ପାୱାର ପଏଣ୍ଟରେ ପ୍ରେଜେଣ୍ଟ କରୁଛନ୍ତି, ଅଲଗା ଛାତ୍ରଛାତ୍ରୀମାନେ ସେଠି ଅଛନ୍ତି, ସେ ତାଙ୍କର ବକ୍ତବ୍ୟ ରଖୁଛନ୍ତି, କିନ୍ତୁ କାହିଁକି ଏ ପରିସ୍ଥିତି ସୃଷ୍ଟି ହେଲା ସାର୍?
ତାଙ୍କ ବକ୍ତବ୍ୟରେ ଏମିତି ଗୋଟିଏ ବି ଶବ୍ଦ ନଥିଲା ଯାହାକି କିଛି କୌଣସି ପ୍ରତିପକ୍ଷ ଉପସ୍ଥିତ ଥିଲେ ତାର କିଛି ପ୍ରତିକ୍ରିୟା ହବ, ଆଦୌ ନଥିଲା। ପ୍ରତିପକ୍ଷ ବି ଉପସ୍ଥିତ ରହିପାରିବେ, କିନ୍ତୁ ଏଇ ଯୋଉ ଘଟଣା ଘଟିଛି ଏ ହଉଛି ସୁଚିନ୍ତିତ ଯୋଜନା। ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ଯୋଜନାବଦ୍ଧ ଭାବରେ ଆକ୍ରମଣ କରାଯାଇଛି ଯେ ବିଶ୍ୱବିଦ୍ୟାଳୟ ଭଳି ଏକ ପବିତ୍ର ପରିସର ଭିତରେ ସମ୍ବିଧାନ ସମ୍ପର୍କରେ ଚର୍ଚ୍ଚା ନ କରିବା ପାଇଁ, ଭାରତର ଶିକ୍ଷା ବ୍ୟବସ୍ଥା ଉପରେ ଚର୍ଚ୍ଚା ନ କରିବା ପାଇଁ ଏବଂ ଏକ ବୌଦ୍ଧିକ ପରିବେଶ ସୃଷ୍ଟି କରିବା ପାଇଁ ଯେଉଁମାନେ ଉଦ୍ୟମ କରୁଛନ୍ତି ପ୍ରଗତିଶୀଳ ଶକ୍ତି, ତାଙ୍କର ମୁହଁ ବନ୍ଦ କରିବା ପାଇଁ ଇଏ ସଂଘୀ ବାହିନୀର, ବିଦ୍ୟାର୍ଥୀ ପରିଷଦର ଏବଂ ଯିଏ ଶାସକ ଦଳ ଭାରତୀୟ ଜନତା ପାର୍ଟି, ସେମାନଙ୍କର ପରିକଳ୍ପନା ରହିଛି।
ଆଜ୍ଞା,
ଏବଂ ଯିଏ ଆକ୍ରମଣ କରିଛନ୍ତି ସିଏ ଭଦ୍ରକରେ ଜିଲ୍ଲା ପରିଷଦ ବିଜେପିର ପ୍ରାର୍ଥୀ ଥିଲେ, ତାର ପ୍ରମାଣ ମିଳିସାରିଲାଣି। ସିଏ ସେଇଠି ପେନଲରେ କ୍ୟାଣ୍ଡିଡେଟ୍ ହେଇଥିଲେ ବାଣୀବିହାରରେ, ତାର ପ୍ରମାଣ ମିଳିସାରିଲାଣି। ଏବଂ ସେ ସମସ୍ତେ କେବଳ ଏବିଭିପି ନୁହଁ, ଶାସକ ଦଳ ବିଜେପି ପଛରେ ରହିଛି, ଏଥିରୁ ସ୍ପଷ୍ଟ ବାରି ହେଉଛି।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ସିପିଆଇଏମ୍ର ଯିଏ ଅଛନ୍ତି ସୁରେଶ ପାଣିଗ୍ରାହୀ, ସେ ଆଲୋଚନା କରୁଥିଲେ। ଅରୁଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବାଣୀବିହାରରେ ଯେଉଁ ଘଟଣାଟି ଘଟିଛି, ଆଲୋଚନାଚକ୍ର ବେଳେ ଲଙ୍କାକାଣ୍ଡ ଦେଖିବାକୁ ମିଳିଛି, ସେଥିରେ କିଛି ପ୍ରତିକ୍ରିୟା ଆମର ଆସିଛି, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେମାନେ।
ଏଠି ବନ୍ଦ କର, ତମେ ଦେଶ ବିରୁଦ୍ଧରେ ଏଠି ସବୁ କହୁଛ। ସେଠି ଦେଶ ବିରୁଦ୍ଧରେ କିଛି ନଥିଲା। ଜାତୀୟ ଶିକ୍ଷାନୀତି ଉପରେ ଆଲୋଚନା, ଭାରତବର୍ଷର ସମ୍ବିଧାନ ଏବଂ ଶିକ୍ଷାନୀତି ଉପରେ ଆଲୋଚନା। ଆମେ ତାଙ୍କୁ ଧୀରେ ସୁସ୍ଥେ କହିଲୁ, ତମେ ହଲ୍ ଛାଡ଼ିକି ଚାଲିଯାଅ। ୟା ପରେ ସେମାନେ ସିଧାସଳଖ ଆସିକରି ଆମ ଉପରେ ଆକ୍ରମଣ କଲେ ଏବଂ ଆମକୁ ବାଡ଼େଇଲେ, ହାତରେ ପିଟିଲେ, ସାର୍ଟ ପ୍ୟାଣ୍ଟ ମୋର ସାର୍ଟ ଫାର୍ଟ ଚିରିଛନ୍ତି ଏବଂ ସମସ୍ତଙ୍କୁ ଧମକ ଦେଲେ, ଆପଣମାନେ ସମସ୍ତେ ଚାଲିଯାଆନ୍ତୁ। ଏବଂ ଲାଷ୍ଟ ବେଳକୁ ଯିଏ ସିଟିଜେନ୍ ଫୋରମର ଆବାହକ ପ୍ରଦୀପ ନାୟକ ଆଉ ମୋତେ ସେଠି ସେମାନେ ମାନେ ଘେରାଉ କରି ରଖିଲେ ଯେ ଏମାନଙ୍କୁ ଛଡ଼ାଯିବନି, ସତେ ଯେମିତି ଆମେ ତାଙ୍କ ପାଖରେ ପଣବନ୍ଦୀ। ମୋର ଯାହା ଅନୁମାନ, ସେମାନେ ବାଣୀବିହାରର ମାନେ ପିଲା ନୁହନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ଅଣଛାତ୍ର ଏବଂ ମୁଖ୍ୟତଃ ଭାବରେ ସେମାନେ ହେଉଛନ୍ତି ଆର୍ଏସ୍ଏସ୍ ଏବିଭିପିର ପିଲା। ବିଜେପି, ଆର୍ଏସ୍ଏସ୍, ବଜରଙ୍ଗ ଦଳ ସେମାନେ ହେଉଛନ୍ତି ବହୁରଙ୍ଗୀ ଏବଂ ସେମାନଙ୍କର ଏକ ବିରାଟ ଏକ ସଂଗଠନ ସେମାନେ କରିଛନ୍ତି, ବିଭିନ୍ନ ନାଁରେ ସେମାନେ କାମ କରୁଛନ୍ତି। ସେମାନଙ୍କର ଏକମାତ୍ର କାମ ହେଉଛି ଅଣ ବିଜେପି ଦଳ, ଅଣ ଆର୍ଏସ୍ଏସ୍ ସଂଗଠନ, ହିନ୍ଦୁ ବିରୋଧୀ, ମାନେ ହିନ୍ଦୁତ୍ୱବାଦ ବିରୁଦ୍ଧରେ ଯିଏ କହିଲା ସେ ସମସ୍ତ ସଂଗଠନ ବିରୁଦ୍ଧରେ ସେମାନେ ଶାରୀରିକ ଆକ୍ରମଣ କରିବେ, ବ୍ୟକ୍ତିଗତ ଆକ୍ରମଣ ନୁହଁ। ସେମାନେ ନିପାତ କରିବା ପାଇଁ ଚାହୁଁଛନ୍ତି, ପ୍ରତିବାଦର ସ୍ୱରକୁ ସେମାନେ ଚାପି ଦେବା ପାଇଁ ଚାହୁଁଛନ୍ତି।
ଅତ୍ୟନ୍ତ ବାଜେ ଫିଲ୍ଦି ଲାଙ୍ଗୁଏଜ, ତୁ ତା ଚୋର, ଚୈତାନ, ମାନେ ଗଣ୍ଡଗୋଳ, ଦେଶଦ୍ରୋହୀ, ଏଇଭଳି ସବୁ କଥା କହିକିରି ସେମାନେ ମାଡ଼ି ଆସିଲେ। ଆମେ ଚେଷ୍ଟା କଲୁ ଏବଂ ଆମ ସହିତ ବହୁ ବ୍ୟକ୍ତି ସେଠି ଯେଉଁମାନେ ଉପସ୍ଥିତ ଥିଲେ ସେମାନେ ତାଙ୍କୁ ସମସ୍ତେ କହିଲେ, ବାବୁ ଏମିତି କ'ଣ କରୁଛ, ଏଇ କ'ଣ ଭାଷା ବ୍ୟବହାର କରୁଛ? ସେ କିଛି ଶୁଣିଲେନି। ସେ ମାନସ ସାହୁ ଜଣେ, ସେ ନିଜକୁ ଆର୍ଏସ୍ଏସ୍ ବୋଲି କହୁଛନ୍ତି। ସେ 2014-15ରେ ବାଣୀବିହାର ଛାତ୍ର ଥିଲେ। ଆମକୁ କହିଲେ ଆମେ ସବୁ ଅଣଛାତ୍ର। ୟେସ୍, ଆମେ 20 ବର୍ଷ 25 ବର୍ଷ ତଳେ ଛାତ୍ର, ବାଣୀବିହାର ଛାତ୍ର ଥିଲୁ, ଆମେ ବର୍ତ୍ତମାନ ଛାତ୍ର ନୁହଁ, କିନ୍ତୁ ସେ ବି ଅଣଛାତ୍ର ନା। ଆମକୁ କିଛି ଛାତ୍ର ନେତା କ୍ୟାମ୍ପସ୍ ଭିତରେ ଏତେ ଭୟଭୀତ ହେଇ ସେମାନେ ଅଛନ୍ତି, ଆମ କାନରେ ଆସି କହିଲେ, ଭାଇ ଆପଣ ଟିକେ ନୀରବ ରହିଯାଆନ୍ତୁ, ସେମାନେ ବାଡ଼େଇ ମାରିଦେବେ, ଆମେ ଏଠି ଡରିକି ଅଛୁ। ବର୍ତ୍ତମାନ ଛାତ୍ର ନେତା ଡରିକି ଅଛନ୍ତି। ବାଣୀବିହାର କ୍ୟାମ୍ପସକୁ ହିଂସାତ୍ମକ କ୍ୟାମ୍ପସରେ ପରିଣତ କରିଛନ୍ତି। ସବୁ ନନ୍ କ୍ୟାମ୍ପସ୍ ହଷ୍ଟେଲକୁ କବ୍ଜା କରି ରଖିଛନ୍ତି। ପୋଲିସ ଅସହାୟତା ପ୍ରକାଶ କରୁଛନ୍ତି। ବିଭିନ୍ନ ସମୟରେ ସେମାନେ ଖଣ୍ଡା କାଠି ଧରିକି ଆସୁଛନ୍ତି। ତେଣୁ ଆମେ ଡରିଗଲୁ, ଆମକୁ କହିଲେ ମାରିଦେବେ।
देखिए, जब विरोध शुरू हुआ तो तब मैं बोल रहा था, उस वक्त पे शुरू हुआ। मेरे बारे में जिक्र किया गया कि जेएनयू से मुझको बुलाया गया है और इसको लेके प्रोटेस्ट किया गया, तो जाहिर है कि मैं व्यक्तिगत रूप से निशाने में था। ये ठीक है, मारपीट उन्होंने दूसरों के साथ किया, लेकिन सवाल जो वो उठा रहे थे कि मैं क्यों वहाँ उस कार्यक्रम में आया, वो उनके लिए एक सवाल था कि जेएनयू से मैं क्यों यहाँ पे आया। और जहाँ तक मुझे समझ में आया, उनका कुछ वो कहना चाह रहे थे कि हम कुछ देश के विरोध में बात कर रहे हैं, जबकि ऐसी कोई बात थी नहीं। और अगर है तो मेरा तो चैलेंज है, आप सामने आके बहस कीजिए ना, कहिए कि मैंने क्या कहा जिसे आप कह रहे हैं कि देश के विरोध में है, और मैं उसका जवाब देता हूं। मेरे सामने आके आप बहस कीजिए और लोग जो उपस्थित थे उनके सामने आके बहस कीजिए, टीवी पे बहस कर लीजिए, सबके सामने आप सब रिकॉर्ड कर लीजिए। उसके बाद अगर कोई बात गैर कानूनी है तो उस सबूत के आधार पर पुलिस कार्रवाई कर ले।
अगर हमने कोई गलत काम किया हो।
ଦେଖନ୍ତୁ ଆଜ୍ଞା, ପରମିସନ୍ କୌଣସି ପ୍ରକାର ପରମିସନ୍ ମିଳିନାହିଁ ତାଙ୍କୁ, କାରଣ ଆଜି ହେଉଛି ରବିବାର। ରବିବାରରେ କୌଣସି ବାହାର ନାଁରେ ୟୁନିଭର୍ସିଟି ପିଲାମାନେ ଯଦି ପାରିଥାନ୍ତେ କରିପାରିଥାନ୍ତେ ପ୍ରୋଗ୍ରାମ, ସେମିନାର ବି ହେଉଛି, ଆମେ ବି କରୁଛୁ, କିନ୍ତୁ ବାହାର ଲୋକ ଆସିକି ଏଠି ହେଉଛି ମାନେ ୟୁନିଭର୍ସିଟିର କୌଣସି ପ୍ରଫେସର ନାହାନ୍ତି, ଲେକ୍ଚର ନାହାନ୍ତି, ସେ ପ୍ରୋଗ୍ରାମରେ ବାହାର ଲୋକ ଆସି ପ୍ରୋଗ୍ରାମ କରିବେ ଏବଂ ଭାରତ ବିରୋଧରେ ନାରା ଦେବେ, ଆମେ ଆଜ୍ଞା ବିରୋଧ କରିବୁ। ଏଠି ନୁହେଁ, ଯେଉଁଠି ବି ହେବ ଆମେ ବିରୋଧ କରିବୁ। ଶିକ୍ଷାନୁଷ୍ଠାନ ଭିତରେ ବି ଯେଉଁଠି ବି ଖାଲି ଶିକ୍ଷା, ଆମର ଶିକ୍ଷାନୁଷ୍ଠାନ ଉତ୍କଳ ବିଶ୍ୱବିଦ୍ୟାଳୟ ହେଉଛି ଓଡ଼ିଶାର ପ୍ରଥମ ଏବଂ ସର୍ବବୃହତ ବିଶ୍ୱବିଦ୍ୟାଳୟ। ସେ ଜାଗାରେ ଯଦି ଭାରତ ବିରୋଧରେ ବିଭିନ୍ନ ପ୍ରକାର ମନ୍ତବ୍ୟ ଦିଆଯିବ, ଆମେ ଆଜ୍ଞା ଆନ୍ଦୋଳନ କରିବୁ।